ଦେଉଥାଅ ତୁମେ ମାଗିବା କ୍ଷଣି, ଭକତର ହୃଦୟକୁ ନେଇଛ ଜିଣି। ଧ୍ୟାନରେ ମଗନ ଆହେ ଡମ୍ବରୁ ପାଣି, ସଂସାରର ଦୁଃଖ ଦୂର କରୁଛ ପୁଣି। ଶିବଙ୍କର ପ୍ରିୟ ବାର ସୋମବାର ଯେ, ଶିବଙ୍କର ପ୍ରିୟ ମାସ ଶ୍ରାବଣ ସତେ। ଚତୁର୍ଦ୍ଦଶୀ ଶିବଙ୍କର ପ୍ରିୟ ଯେ ତିଥି, ସେ ତିଥିରେ ମହାଦେବ ତୋଷ ହୁଅନ୍ତି। ଯେଉଁ ଲୋକ ଶିବ ପୂଜେ ସେ ତିଥିରେ, ଅନ୍ତକାଳେ ବସେ ଯାଇ ଶିବ ଲୋକରେ। ଖୁସି ଶିବ ଶଙ୍କର ନାଚେ ନନ୍ଦିକେଶ୍ୱର, ଢାଳି ଦେଉଥାନ୍ତି ଅମୃତ ଝର, ଢାଳି ଦେଉଥାନ୍ତି ଅମୃତ ଝର। ଶିବ ଆରାଧନା ପାଇଁ ଯେତେକ ବ୍ରତ, ତା ମଧ୍ୟରୁ ଶିବ ଚତୁର୍ଦ୍ଦଶୀ ଯେ ଶ୍ରେଷ୍ଠ। ଏକଦା ପାର୍ବତୀ ମାତା ଶିବଙ୍କ ପାଶେ ପଚାରିଲେ ଶଙ୍କରଙ୍କୁ ମନ ହରସେ, କେଉଁ ବ୍ରତ ସବୁଠାରୁ ତୁମରି ପ୍ରିୟ? ଦୟାକରି ପତି ମୋର ମୋ ଆଗେ କୁହ। କହିଲେ ଶଙ୍କର ଏବେ ସତୀଙ୍କୁ ଚାହିଁ, ପ୍ରତି ଅଷ୍ଟମୀ ପୁଣି ସୋମବାର ଯହିଁ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯେବେ ପଡ଼ିବ, ମୋହର ବିଶେଷ କୃପା ତହୁଁ ଝରିବ। ଏହି ତିଥିମାନଙ୍କରେ ମତେ ପୂଜିଲେ, ଶିବ ପଞ୍ଚାକ୍ଷର ଜପ ମନେ ସ୍ମରିଲେ, ସବୁ ଦୁଃଖ ହରି ମୋର କରୁଣା ମିଳେ, ରକ୍ଷା କରୁଥାଏ ମୁହିଁ ବିପଦ ବେଳେ। ସବୁ ଚତୁର୍ଦ୍ଦଶୀ ଶିବରାତ୍ରି ସ୍ୱରୂପ, ଧୋଇଯାଏ ଜନମ ଜନମର ପାପ। କାମ କ୍ରୋଧ ମୋହରୁ ସେ ହୋଏ ମୁକୁତ, ମହାସୁଖ ଶାନ୍ତି ତାକୁ ହୁଏ ପ୍ରାପତ। ସେଇ ବାବା ମହେଶ ସିଏ ଭକ୍ତିରେ ବାସ, ମୁହୂର୍ତ୍ତରେ ଆସି ଦେବେ ଆଶିଷ, ମୁହୂର୍ତ୍ତରେ ଆସି ଦେବେ ଆଶିଷ। ଏମିତି ଠାକୁର ବାବା ଅଦ୍ଭୁତ ସେ, ଯେତେ ଅବହେଳିତଙ୍କୁ ଧନ୍ୟ କରଇ। ବିଷକୁ ପାନ କରନ୍ତି ଜଗତ ପାଇଁ, ଶ୍ମଶାନେ ବୁଲନ୍ତି ପୁଣି ବାତୁଳା ହେଇ। ବିଷକୁ ସାରା ସଂସାର ଦୂରେ ରଖଇ, ହେଲେ ସେଇ ବିଷ ଶିବ ଦେଲେ ତପି। ଯେଉଁ ସ୍ଥାନ ଯିବା ପାଇଁ ଶଙ୍କା ଲାଗଇ, ମହାଦେବ ରାତ୍ର କାଳେ ବୁଲନ୍ତି ତହିଁ। ଯେଉଁ ଜନ୍ତୁ ସଂସାରର ଭୟ କାରଣ, ସେଇ ସର୍ପକୁ ଗଳାରେ କରି ଧାରଣ। ତ୍ରିଦେବ ମଧ୍ୟରେ ବ୍ରହ୍ମା ବିଷ୍ଣୁ।